ମୋର ପିତା ଗାୟକ ରତ୍ନ ଲୋକନାଥ କର 1964 ମସିହାରେ ତାଙ୍କୁ କ୍ୟାନ୍ସର ଆକ୍ରମଣ କଲା। ସେତେବେଳକୁ ମୁଁ ମେଟ୍ରିକ୍ ପାସ୍ କରିଥାଏ। ତାପରେ କୌଣସି ସର୍ଭିସ୍ କରିବାର ଆଉ ଆଶା ରହିଲାନି। ଯେହେତୁ ଘରେ ମୁଁ ଏକମାତ୍ର ପୁତ୍ର, ତେଣୁ ତାଙ୍କର ସେବା ଶୁଶ୍ରୂଷାରେ ଏପରି ଭାବରେ ନିମଜ୍ଜି ରହିଲି। ତେଣୁ ବାଧ୍ୟ ହୋଇକରି ପାଲାକୁ ବ୍ୟବସାୟିକ ଭିତ୍ତିକ ଏବଂ ସାଂସ୍କୃତିକ ଭିତ୍ତିକ ମାଧ୍ୟମରେ ମୋତେ ଗ୍ରହଣ କରିବାକୁ ପଡ଼ିଲା। ସାହିତ୍ୟ ଉପରେ ମୋର ଅନୁରାଗ ଆଗରୁ ଥିଲା। ଦୈବେ ପିତା ମୋର ଗାୟକ ରତ୍ନ ଲୋକନାଥ କର, ସେ ମଧ୍ୟ ତାଙ୍କ ଲେଖାରୁ କିଛି ସହଯୋଗ କଲେ ପାଲା ଶିଖିବା ପାଇଁ। ମୁଁ ସେହି ସମୟରୁ ପାଲାକୁ ଏକମାତ୍ର ଜୀବନ ଭିତ୍ତିକ ବିଚାର କରି ପାଲାକୁ ଗବେଷଣା କରି ଚାଲିଲି ଏବଂ ସେଇ ପାଲା ଦୀର୍ଘକାଳ ହେଲା, ଆଜକୁ ବୋଧହୁଏ 56 ବର୍ଷ ହେବ, ମୁଁ ଅନୁମାନ କରୁଛି 56 ବର୍ଷ ହେବ ପାଲା କାର୍ଯ୍ୟ ମୋର ଏହିପରି ଭାବରେ ଅବାରିତ ଭାବରେ ଚାଲି ରହିଛି। ମୋର ପୂଜ୍ୟ ପିତୃଦେବ ଗାୟକ ରତ୍ନ ଲୋକନାଥ କରଙ୍କର ପାଲା ବନ୍ଦ ହୋଇଗଲା। ଧାରାବାହିକ ଗତି ଭିତରେ ମୁଁ ଅଳ୍ପ ଦିନ ପାଲା ଶିଖିଥିଲେ ମଧ୍ୟ ଧାରାବାହିକ ଗତି ଭିତରେ ପାଲା କରି ଚାଲିଲି ଓଡ଼ିଶା ପୁରପଲ୍ଲୀ ଭିତରେ। ତା ସାଙ୍ଗରେ ମୋର ଅନୁଭୂତି, ମୁଁ ଥରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପ୍ରତିଷ୍ଠାତା ଆମମାନଙ୍କର ଗୁରୁ ମାର୍କଣ୍ଡେୟ ବାହାନପତିଙ୍କ ସାଙ୍ଗରେ ପାଲା ହେଉଥାଏ। ଥରେ ସେ ପେଣ୍ଡାଲ ଉପରକୁ ଯାଇ ହଠାତ୍ ଗୋଟିଏ ଟପିକ୍ ଭିତରେ ମୋତେ ଗାଳିଗୁଲଜ ଆରମ୍ଭ କରିବାକୁ ବସିଲେ। ଯେତେବେଳେ ବାରମ୍ବାର ଏପରି ଭାବରେ କଲେ, ସେତେବେଳକୁ ତାଙ୍କର ଯେଉଁ ସହକର୍ମୀମାନେ ସେମାନେ ତାଙ୍କୁ ଅପୋଜ କଲେ ମଧ୍ୟ ସେ ଆଉ ତାକୁ ଶୁଣିଲେନି। ସେ ଗୋଟିଏ ଟପିକ୍ କହୁଥିଲେ, ଦଶରଥ ଆଉ ପରଶୁରାମଙ୍କର ଯୁକ୍ତି ପ୍ରତ୍ୟୁକ୍ତି, ରାମ ଲକ୍ଷ୍ମଣଙ୍କର ଯୁକ୍ତି ପ୍ରତ୍ୟୁକ୍ତି, ତା ମାଧ୍ୟମରେ ଅନେକ ତାଚ୍ଛଲ୍ୟ କଥା ସେ କହିଥିଲେ। କିନ୍ତୁ ସେ ଭାବିଥିଲେ ମୁଁ ତାଙ୍କୁ କିଛି ତାଚ୍ଛଲ୍ୟ କରି କହିବି, କିନ୍ତୁ ସେ ତ ଗୁରୁସ୍ଥାନୀୟ। ତେଣୁ ମୁଁ ଦ୍ୱିତୀୟ ଥାକରେ ଯାଇ ତାଙ୍କୁ ଏପରି ଭାବରେ ସମ୍ମାନ ଦେଲି, ଯେଉଁ ସମ୍ମାନରେ ସେ ସ୍ୱତନ୍ତ୍ର ମନ୍ତ୍ରମୁଗ୍ଧ ହେଇଗଲେ, ବିମୋହିତ ହେଇଗଲେ ଏବଂ ପୋଷାକ ନ ଫିଟେଇ ସେଇମିତି ବସି ରହିଲେ ମୁଁ ଠାକୁର ଆସିଲା ପର୍ଯ୍ୟନ୍ତ। ହଠାତ୍ ମୋତେ କୁଣ୍ଢେଇ ପକେଇ କହିଲେ, ରାମବାବୁ, ଆପଣ ଜିଣିଗଲେ, ଆପଣ ମୋତେ ଜିଣିଗଲେ, ମୁଁ ଭାବିଥିଲି ଆପଣ କିଛି କହିବେ ବୋଲି। ଏ ହେଉଛି ମୋର ଜୀବନର ଗୋଟିଏ ଅନୁଭୂତି। ପାଲା ଆମେମାନେ ଶିଖିଲା ସମୟରେ ପାଲା ଯେଉଁ ପ୍ରକାର ଥିଲା, ଆମେ ଅବଶ୍ୟ 2-3 ଷ୍ଟେଜ୍ ପାହାଚ ଅତିକ୍ରମ କଲା ପରେ ଏବେ ଦେଖୁଛୁ ପାଲା ଅତ୍ୟନ୍ତ ହାଲୁକା ହେଇଯାଇଛି ଏବଂ ସେ ପୂର୍ବ ପାଲା ଆଉ ଲୋକମାନଙ୍କ ପାଖରେ ପହଞ୍ଚୁ ନାହିଁ। ଯଦି ସେ ପୂର୍ବ ପାଲା ଲୋକମାନଙ୍କ ପାଖରେ ପହଞ୍ଚୁଥାନ୍ତା, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ପାଲା ପ୍ରତି ଆଗ୍ରହ ପ୍ରକାଶ କରନ୍ତେ। କିନ୍ତୁ ଏଇ ଯେଉଁ ହାଲୁକା ପାଲା ଚାଲିଛି, ହାଲୁକା ପାଲା ବର୍ତ୍ତମାନ ହାଲୁକାରେ ହିଁ ଉଡ଼ିଯାଉଛି। ନିର୍ଦ୍ଦିଷ୍ଟ କଥା କହି ହେଉନି। ଗୋଟିଏ କଥା ମୁଁ କହିବି, ଗତ ଯେଉଁ ଗ୍ରହଣ ଲାଗିଲା, ଗ୍ରହଣ ଉପରେ ମଧ୍ୟ ଆମମାନଙ୍କର କବି ଲେଖିଛନ୍ତି, ଅବୈମତି ନାମ ଲଘୁତି କିନ୍ତୁ ଲୋକାପବାଦ ବଳବାନ ମତୋମେ ଛାୟା ବିଭୂମେ ପତିନୋ ମଳତ୍ୱେ ନାରୋପିତା ଶୁଦ୍ଧିମତା ପ୍ରଜାଭି। ପୃଥିବୀର ଛାଇଟା ଚନ୍ଦ୍ରଙ୍କ ଉପରେ ପଡ଼ିବାରୁ ଆମେ ଗ୍ରହଣ ବୋଲି ତାକୁ କହୁଥାଏ, ଚଣ୍ଡାଳ ଗ୍ରାସ କଲା ବୋଲି କହି ସ୍ନାନ କରୁଥାଏ। କିନ୍ତୁ ବାସ୍ତବ ତାହା ନୁହେଁ, ତାହା ହେଉଛି ପୃଥିବୀର ଛାଇ, ଯେଉଁ ଛାଇଟା ଚନ୍ଦ୍ରଙ୍କ ଉପରେ ପଡ଼ୁଛି। କିନ୍ତୁ ନାରୋପିତା ଶୁଦ୍ଧିମତା ପ୍ରଜାଭି, ଏ କଥା ପ୍ରଜାମାନେ ବୁଝି ନପାରି ସମସ୍ତେ ସ୍ନାନ କରୁଛନ୍ତି। ଏ କଥା ମହାକବି କାଳିଦାସଙ୍କ ଲେଖାରୁ ପରିଷ୍କାର ଭାବରେ ଜଣାପଡ଼େ। କିନ୍ତୁ ଲୋକମାନେ ଯାହା ଅନୁଭୂତିରେ ଆଣୁଛନ୍ତି, ଆମର ଶାସ୍ତ୍ରକାରମାନେ କ'ଣ କହିଛନ୍ତି, ତାକୁ ଯଦି ଆମେ ମିଶେଇ ବିଜ୍ଞାନ ଏବଂ ଭୂଗୋଳର ପରିସ୍ଥିତିକୁ ଲୋକମାନଙ୍କୁ ଦେଇପାରିବା, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଆମ ଉପରେ ଆଗ୍ରହ ପ୍ରକାଶ କରିବେ। ସେଇ ପୁରୁଣା ପାଲା ଯାହା ଆମମାନଙ୍କ ଥିଲା ଷଢ଼ କାବ୍ୟ, ସେ ଷଢ଼ କାବ୍ୟକୁ ଛାଡ଼ି ଆଜିକାଲି ମନ ଇଚ୍ଛା ଅବାନ୍ତର କଥା ଯଦି ଆମେ ପ୍ରୟୋଗ କରିବା, ଲୋକମାନେ କେବେ ହେଲେ ଆମର ବଶୀଭୂତ ହେବେ ନାହିଁ। ଅବଶ୍ୟ ଅଳ୍ପ ସମୟ ପାଇଁ ଭଲ ହେଲା ବୋଲି କହିପାରନ୍ତି, କିନ୍ତୁ ତାହା କେବେ ହେଲେ ରେଖାପାତ କରିବ ନାହିଁ ଲୋକଙ୍କ ହୃଦୟରେ। ଓଡ଼ିଶାର ବିଦଗ୍ଧ ଗାୟକମାନଙ୍କୁ ଡାକିକିରି ଯଦି କର୍ମଶାଳା ହେଇପାରିବ, ୟା ପାଇଁ କିଛି ଡିବେଟ୍ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ିମାନେ ଏ ପାଲା ରାଜ୍ୟକୁ ଆସି ନିଶ୍ଚିତ ପାଲାକୁ ଲୋକମାନଙ୍କ ପାଖରେ ପରସି ପାରିବେ, ଲୋକମାନେ ଆକୃଷ୍ଟ ହେବେ।